ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆଇଲୁ ଅଛୁ ବାଲିଆ ଡଙ୍ଗରେ ବାଲିଆ ତୋଳବା ପାଇଁ, ବାଲିଆ ମଞ୍ଜି ତୋଳବା ପାଇଁ। ସୋ ଦେଖନ୍ତୁ କେମିତି ଆସିଛି ବାଲିଆ ମଞ୍ଜି। ଆମେ ବୁଲିକି ଦେଖିବା, ଆପଣମାନଙ୍କୁ ଆମେ ଦେଖାଉଛୁ, ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଏଠି ଆସେ ନାଇଁ ବାଲିଆ ମଞ୍ଜି, ଫୁଲ ଫୁଟଲା ଅଛି ସିନା ଆସେ।
ଏଠି ବାଲିଆ ମଞ୍ଜି।
ଦେଖନ୍ତୁ ଫଳ ମାନେ କେମିତି ହେଇଛି, ଫଳ ମାନେ ପୁରା ନାଲି ନାଲି ଦିଶୁଛି, ଭଲ ହେଇଛି। ମଞ୍ଜି ବି ଏତେ ଆସୁନାହିଁ, କମ ଆସିଛି। ବାଲିଆ ମଞ୍ଜି, ବାଲିଆ ମଞ୍ଜି। ଦେଖନ୍ତୁ।
ଆପଣ ଯଦି ଖାଇବାକୁ ଚାହିଁବେ ତାହେଲେ ଫଳ ଖାଇପାରିବେ।
ଏ ଫଳ ବି ଖାଆନ୍ତି, ନାଲି ନାଲି ଦିଶୁଛି, ଏ ଫଳ ବି।
ମୁଁ ଖାଉଛି
ବାଲିଆ ଫଳ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏତେ ମଞ୍ଜି ଆସୁନାହିଁ ଜଙ୍ଗଲରେ। ସୋ ଖରା ବି ମଝିରେ ବର୍ଷା ବି ହେଇଥିଲା।
ଆସନ୍ତୁ ଆସନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବାଲିଆ ମଞ୍ଜି, ବଲିଆ ମଞ୍ଜି। ଏଠି ଫଳ ବହୁତ ହେଇଛି, ମଞ୍ଜି ବି ଆସିଛି ଏଠି ଅଧିକା, ବଟ୍ ଶୁଖି ନାହିଁ। ନାଲି ନାଲି ଦିଶୁଛି ଫଳ ଗୁଡାକ। ଖାଇବ କିରେ ଝିଅ ମାନେ?
ହଁ, ଖାଇବ।
ପକଡ଼
ପକଡ଼, इसको ପକଡ଼।
ଇଆଡ଼େ କେତେ ହେଇଛି ମଞ୍ଜି ଗୁଡାକ, ପୁରା ଜମ୍ପା ଜମ୍ପା କରି ଧରିଛି।
ଆସନ୍ତୁ, ଡାକି ଆଣନ୍ତୁ ସେ ସାର୍ମାନଙ୍କୁ।
ସେପଟେ ଯିବା। ଏଟା ଜଙ୍ଗଲ ନୁହେଁ, କିନ୍ତୁ ଏଟା ଗୋଟେ ପଦା ଏମିତି ରଖିଅଛି। ତ ଆଇଲା ଅଛି, ଆଇବା ଗଛ ମନକେ ଆସିଅଛି, ନାଇଁ ଗଛ ମନକେ ନାଇଁ। ଦେଖନ୍ତୁ ପିଜୁଳି ଗଛ।
ଗୋଟେ ଝିଅ ଫଳ ମାରୁଛି ବୋଲି।
ସୁମି, ଫଳ ଖାଇବ କିଲୋ ମା? କେତେ ନାଳି ହେଇଛି।
ନାଡ଼ି।
ନାଲି ହେଇଛି କହିଲି।
ନାଡ଼ି।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ,
ଫଳ ଖାଇବ ନିଅ।
ଦେଖନ୍ତୁ କେତେ ମଞ୍ଜି ହେଇଛି। ମଞ୍ଜି ବି ଏତେ ଜୁରି ନାହିଁ, ଭଲ ହେଇଛି। ବେଶୀ ବେଶୀ ଗଛ ମାନକେ ଆସିଥିଲେ ଭଲ ଦେଖାଯାଇଥାନ୍ତା। ଭଲ ହେଇଛି। ଆମେ ଏଠି ନୂଆରେ ଆସିଛୁ, ନୂଆରେ ତ ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ଏବେ ଆହୁରି ଖରା ମାସ ଅଛି ତ।
ଆସନ୍ତୁ ଆସନ୍ତୁ, ଆମର ପଛେ ପଛେ।
ଏଇଟା ଫୁଲ, ଏଇଟା କଣ୍ଟା ଫୁଲ। କଣ୍ଟା ଫୁଲ ମାନେ କଣ କି କି ଫୁଲ କହିବେ ଲୋ ୟାକୁ?
ବିଲାଇ କାଟା।
ବିଲାଇ କାଟା ନାହିଁ ରେ।
ଫୁଲ।
ଏଇଟା ଫୁଲ।
କଣ୍ଟା ଫୁଲ।
କଣ୍ଟା ଫୁଲ ହିଁ କୁହନ୍ତି ଆମକୁ। ଜଣା ନାହିଁ କି ଫୁଲ କହିବେ ହେଲେ। ତ ଫ୍ରେଣ୍ଡସ୍, ଗଛ ମାନେ କେତେ ଶୁଖିଗଲାଣି। ଆଉ ଏବେ କେତେ ବର୍ଷ ଗଲା ପରେ ବାଲିଆ ମଞ୍ଜି ବି ଆଇବ ନାହିଁ ଏତେ। ଆଉ କେତେ ଦିନ, କେତେ ବର୍ଷ ଗଲା ପରେ ତ ଆଉ ଏ ବାଲିଆ ଗଛ ମାନେ ଥିବ ନାହିଁ। ଏଇଟା ମାନଙ୍କୁ ଆସୁ ଏକା ନାହିଁ। ତ ଆସନ୍ତୁ, ଏତେ ଏଟା ଜଙ୍ଗଲରେ ଯାଇଥିଲେ ମଧ୍ୟ ହେଇଥାନ୍ତା ଭିଡ଼ିଓ କରିବା ପାଇଁ, କିନ୍ତୁ ଆମେ ଯାଇନୁ। ଏଠି ଆମର ବାଲିଆ ଗଛ। ଏଠି ବହୁତ ବଡ଼ ବଡ଼ ଫଳ ହୁଏ, ମଞ୍ଜି ହୁଏ, କିନ୍ତୁ ଏଠି ଶୁଖି ଯାଇଛି ଗଛ, ସେତେ ଆଉ ଆସୁନାହିଁ, ବୁଢ଼ା ହେଇଗଲାଣି, ମରିଯିବ ଆଉ କେତେ ବର୍ଷ ଗଲା ପରେ। ଭଲ ଏଥିରେ ମଞ୍ଜି ବି ଭଲ ଆଉ ଫଳ ବି ଭଲ। ବଡ଼ ବଡ଼ କେତେ ଲମ୍ବା ଲମ୍ବା ହେଇଛି।
ଯିବା ଆସ ଇଆଡ଼େ।
ଇଆଡ଼େ ଯିବା, ଇଆଡ଼େ ଆସି ନାହିଁ ବୋଧେ।
ଏ ସାର୍ ମାନଙ୍କୁ ଛାତି ଚାବାଇବା ପାଇଁ ଆମେ
ଶୁଣୁନାହାନ୍ତି, ଗୀତ ବନ୍ଦ କରିଦେ, ଏ ଗୀତ ବନ୍ଦ କରିଦେ। ଏଠି କଣ ପାଇଁ ଟେକି ଆଣିଲି କିଲୋ?
ସେଇଠି ମଝି ମାନେ ଅଛି, ଛାଟି ମାନେ ଖାଇ ଦଉଛନ୍ତି।
ଏଇଟା ଏଠି ଆସିଛି, ହେଲେ ସେତେ ନାହିଁ। ଗଛଟା ଏତେ ଇଏଟା ହେଇଗଲାଣି। ଦେଖନ୍ତୁ, ଏଇଟା ହଉଛି ଟାପାଙ୍ଗା ଛାଟି, ଟାପାଙ୍ଗା ଛାଟି।
ପିମ୍ପୁଡ଼ି।
ଆମକୁ କହନ୍ତି ଟାପଙ୍ଗା ଛାଟି ଆମ ଦେଶୀରେ। ତ ଏ ମଝି ଗୁଡ଼ାକ ଏତେ ସେ ଚାଟି ଯୋଗୁ ଭଲସେ ହେଲା ନାହିଁ, ହବ ଆଉ କ୍ଲିୟର ବାବ। ଏତେ ଆଉ ସେତେ ଆଉ ଏତେ ଆଉ ଆସୁନାହିଁ ବୋଧେ ଗଛମାନଙ୍କୁ ସେତେ। ଆମରି ଏଇ ଜାଗାରେ ଏତେ ଜଙ୍ଗଲ ନାହିଁ। ଆମର ଏଇ ଗାଁରେ ଜଙ୍ଗଲ ଥିଲା ଗାଁରେ ଭଲ ଦେଖାଯିବ ଆଉ ବହୁତ ଫଳ ବି ଆସିବ। ଏଇ ମୁଁ ଏ ଫଳକୁ କେତେ କାଟି କାଟିକିରି ରସ ବାହାର କରିଦେଲି। ଆମେ ଆଜି ଫାଷ୍ଟ ଟାଇମ୍ ଆସିଛୁ ବାଲିଆ ଗଛ ବାଡ଼ି। ପାଖରେ ଦେଖା, ପାଖରେ ଦେଖା।
ଆକୁ କୁହନ୍ତି ଭାଲିଆ କୁହନ୍ତି।
ଏଠି ଆସିଛି, ଏଠି ଏ ଗଛରେ ଟିକେ ଆସିଛି। ସବୁ ବର୍ଷ ଆସିନଥିବ, ଏ ଗଛରେ ଆସିଛି। ମଝି ଗୁଡ଼ାକ ଭଲ ଦେଖାଯାଉଛି ତ ଆସିଛି ଆଉ ଭଲ ଝୁରିଛି ମଧ୍ୟ।
ସେ ଗଛରେ, ସାନଟା ଗଛରେ
ଆସିଛି ଆଉ ସାନଟା ଗଛରେ ବି ଆସିଛି। ଆସନ୍ତୁ, ଏ ଗଛରେ ଆମ୍ବ ଆଉ ଆସିନାହିଁ। ଆମ୍ବ ଏ ଗଛରେ ବହୁତ ଆମ୍ବ ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ସେଟା ହଉଛି ପିମ୍ପୁଡ଼ି ଗୁଡ଼ା, ପିମ୍ପୁଡ଼ିର ବସା କେତେ ବଡ଼ ହେଇଛି ବାହାରେ। ଏଇ ଆରି ଗୋଟା, ଆରି ଗୋଟା ମାର। କେତେ କେତେ ପଡ଼ିଲାଣି ତାର ଭାତ ଗୁଡ଼ାକ ନା ପିମ୍ପୁଡ଼ିର ଇଏଟା ହେଲା।
ହଁ।
ଭଲ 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 ସୁମି, ତମେ ଭଲ ମାରୁଛ। ଏ ପିମ୍ପୁଡ଼ି ଗୁଡ଼ାକ କେତେ ପଡ଼ିଲେଣି।
ପଡ଼ିଲେନି।
ପଡୁଛନ୍ତି ତଳକୁ ତଳକୁ। ମୁଇଁ ମାରିବି।
ଦେଖା ଦେଖା ଦେଖା, ଆର ସେ କୁଆ ଖାଇ ଖାଇଟା ବୋଲି କରି।
ଆଉ ଏଗୁଡ଼ା କହୁଛନ୍ତି ଜଙ୍ଗଲ। ଆମେ ଦେଶିଆ ଲୋକ, ମାଇଣ୍ଡ କରିବେ ନାହିଁ, ଆମେ ବହୁତ କହୁଛୁ।
କହୁଛୁ, ଦଉଛୁ।
ଆଉ ଏଇଟା କହିବେ ଆମ୍ବ ଗଛ।
କହନ୍ତି ଉଇ।
ବିଡ଼ମ୍ବ।
ଫ୍ରେଣ୍ଡ, ଆକୁ କହନ୍ତି ଉଇ।
ବିଡ଼ମ୍ବ।
ଆମର ଦେଶୀ ଲୋକମାନେ କହନ୍ତି ଆକୁ ଉଇ ଓ ଏମାନେ ବିଡ଼ମ। ବିଡ଼ମ ଭଲ ଦେଖାଯାଉଛି, ଦେବତା ମାନଙ୍କ ଭଳିଆ ଦେଖାଯାଉଛି।
ହାଇ, ଏବେ ଆମେ ରହିଲୁ, ଏତିକିରେ ରହିଲୁ।
ସୋ ନମସ୍କାର।
ନମସ୍କାର ସମସ୍ତଙ୍କୁ। ଆମେ ଏଇ ଭିଡିଓ କରିଥିବାରୁ ଆମକୁ ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ,
ଆମରି ଏଇ ଭିଡିଓ ଭଲ ଲାଗିଥିଲେ
ସେୟାର କରନ୍ତୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।